ଆଜିକାଲି ଅଧିକାଂଶ ଲୋକ ସେମାନଙ୍କର ବିବାହକୁ ସ୍ମରଣୀୟ ଏବଂ ସ୍ୱତନ୍ତ୍ର କରିବା ପାଇଁ ଅନେକ କିଛି କରନ୍ତି। ବିବାହ ପୂର୍ବରୁ ବରକନ୍ୟା ଏହାର ପ୍ରସ୍ତୁତିରେ ବ୍ୟସ୍ତ ରୁହନ୍ତି। ଏଥିସହିତ ପରିବର୍ତ୍ତନଶୀଳ ସମୟରେ ବିବାହ ପୂର୍ବରୁ ପ୍ରି ୱେଡିଂ ସୁଟ୍ ଖୁବ୍ ଟ୍ରେଣ୍ଡିଂ ହୋଇଛି, ଯାହାକୁ ଆଜିକାଲି ଅତି ଅନ୍ତରଙ୍ଗ ସହିତ କରାଯାଉଛି। ଏଥିପାଇଁ ବେଳେବେଳେ କନ୍ୟା ବେଶ ହୋଇ ଝିଅ ବୁଲେଟ୍ କିମ୍ବା ସ୍କୁଟି ଚଲାଉଥିବାର ଦେଖାଯାଏ ଏବଂ ବେଳେବେଳେ ସେ ନିଜେ କାର୍ ବନେଟ୍ ଉପରେ ଫଟୋସୁଟ୍ କରୁଥିବାର ଦେଖାଯାଏ। ବର୍ତ୍ତମାନ ଏହିପରି ଗୋଟିଏ ଭିଡ଼ିଓ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଯେଉଁଥିରେ ଜଣେ କନ୍ୟା ବିବାହ ମଣ୍ଡପକୁ ଯିବା ପୂର୍ବରୁ ଜିମ୍ରେ ବ୍ୟାୟାମ କରୁଥିବା ଦେଖାଯାଇଛି। ଭିଡ଼ିଓରେ ଏହା ଦେଖିବାକୁ ମିଳିଛି ଯେ ନାଲି ରଙ୍ଗର ପୋଷାକ ପିନ୍ଧିଥିବା କନ୍ୟା ମଣ୍ଡପକୁ ଯିବା ବଦଳରେ ଜିମ୍ରେ ବ୍ୟାୟାମ କରୁଛନ୍ତି। ଭିଡ଼ିଓରେ ଝିଅଟି ଡମ୍ବଲ ଉଠାଉଥିବାର ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେଉଥିବା ବେଳେ ଲୋକମାନେ ଏହା ଉପରେ ପ୍ରତିକ୍ରିୟା ଦେଉଥିବା ମଧ୍ୟ ଦେଖାଯାଇଛି। Bureau report, Odisha Voice 24.